ଅର୍ଥ ଅଭାବରୁ ରୋଗ ଚିକିତ୍ସା ପାଇଁ ଅବହେଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୌଡିଆ ବୋରଦା ପଞ୍ଚାୟତର କାନସୁକା ଗାଁରେ। କାନସୁକା ଗ୍ରାମର ଶିବରାମ ଦାଶ, ସେ ଆଜକୁ 7 ବର୍ଷ ଧରି ସ୍ନାୟୁ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାକି ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ନିତି ରାତି ପାହିଲେ ମୂଲ ଲାଗିଲେ ପରିବାରର ପେଟ ଚଳେ। ଏଭଳି ପରିସ୍ଥିତିରେ ଗତି କରୁଥିବା କହିଛନ୍ତି ଶିବରାମ। ଶିବରାମଙ୍କ ଭାଇ ମନରଞ୍ଜନ ସେ ମୂଲ ଲାଗି ଦୁଇ ପଇସା ଆଣି ପରିବାରର ପେଟ ଚଳାଉଥିବା ବେଳେ ନିଜ ଭାଇର ସେବା ଶୁଶ୍ରୂଷା କରିବା ସହିତ ସ୍ୱାସ୍ଥ୍ୟ ଚିକିତ୍ସା ମଧ୍ୟ କରାଉଛନ୍ତି। ଗରିବ ପରିବାର ହୋଇଥିବା ଯୋଗୁଁ ତାଙ୍କ ପକ୍ଷେ ଅର୍ଥର ଅଭାବ ରହିଛି, ଯାହାଫଳରେ ନିଜ ଭାଇ ବିଛଣାରେ ପଡ଼ି ଛଟପଟ ହେଉଥିଲେ ସୁଦ୍ଧା ମେଡିସିନ କିଣିବା ମନୋରଞ୍ଜନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଶିବରାମଙ୍କ ପରିବାର ଆଜିଯାଏଁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ମଧ୍ୟ କହିଛନ୍ତି। ସରକାରୀ ସାହାଯ୍ୟ ପାଇଲେ ନିଜର ରୋଗ ଚିକିତ୍ସା କରି ଭଲ ହେବାର ଆଶା ରଖିଛନ୍ତି ଶିବରାମ। ଏପରିକି ଶିବରାମ ପୂର୍ବଭଳି ସମାଜରେ ସମସ୍ତଙ୍କ ଗହଣରେ ରହିବାର ଆଶା ରଖିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ବଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।